ସ୍ତ୍ରୀକୁ ହତ୍ୟାକଳା ସ୍ଵାମୀ। ଗଜପତି ଜିଲ୍ଲା ମୋହନା ଥାନା ଶିକୁଳିପଦର ଗ୍ରାମପଞ୍ଚାୟତ ଭାଲିଆଗାଁ ଗ୍ରାମରେ ଘଟିଛି ଏଭଳି ଏକ ଦୁଃଖଦ ଘଟଣା। ଗତକାଲି ପବିତ୍ର ବାହୁଡା ଯାତ୍ରା ସନ୍ଧ୍ୟାରେ କୌଣସି ଏକ କାରଣରୁ ଉଭୟ ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ବଚସା ହୋଇ ସ୍ୱାମୀ ଭଗବାନ ନାୟକ ନିଜର ପତ୍ନୀ ସୁକାନ୍ତି ନାୟକକୁ ଅତି ନିର୍ମମ ଭାବରେ ପଥରରେ ଛେଚି ହତ୍ୟା କରିଥିବା ଅଭିଯୋଗ କରିଛନ୍ତି ମୃତ ସୁକାନ୍ତିଙ୍କ ଭାଇ ବାବୁଲା ଜାନି। ସ୍ୱାମୀ ଭଗବାନ ନିତିଦିନ ମଦ୍ୟପାନ କରି ଘରକୁ ଫେରି ପାଟିତୁଣ୍ଡ କରିଥାନ୍ତି। ଗତକାଲି ସବୁଦିନ ଭଳି ପାଟିତୁଣ୍ଡ ହୋଇ ଏହା ଉଗ୍ର ରୂପ ନେଇଥିଲା, ଯାହାଫଳରେ ଭଗବାନ ମାରପିଟ କରିବା ସହିତ ଶେଷରେ ନିଜ ସ୍ତ୍ରୀକୁ ଘରକୁ ଟାଣି ଆଣି ପଥରରେ ଛେଚି କ୍ଷତାକ୍ତ କରିଦେଇଥିଲେ। ପରେ ପରିବାର ଲୋକେ ତାଙ୍କୁ ଚିକିତ୍ସା ପାଇଁ ଡାକ୍ତରଖାନାକୁ ନେବାକୁ ସ୍ଥିର କରିଥିବା ବେଳେ ସେଠାରେ ହିଁ ତାଙ୍କର ପ୍ରାଣବାୟୁ ଉଡ଼ିଯାଇଥିଲା। ଖବର ପାଇ ଘଟଣାସ୍ଥଳରେ ମୋହନା ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ମୃତଦେହକୁ ଜବତ କରିବା ସହିତ ତଦନ୍ତ କରି ବ୍ୟବଚ୍ଛେଦ ପାଇଁ ଏମ୍କେସିଜି ମେଡିକାଲକୁ ପଠାଇଛନ୍ତି। ସୁକାନ୍ତିଙ୍କ ଚାରୋଟି ଛୁଆ ଓ ପରିବାରଟି ଅତ୍ୟଧିକ ଗରିବ ଶ୍ରେଣୀର ହୋଇଥିବା ବେଳେ ସେମାନଙ୍କ ଲାଗି କୌଣସି ସ୍ଥାୟୀ ବନ୍ଦୋବସ୍ତ କରିବା ପାଇଁ ସରକାରଙ୍କୁ ଅନୁରୋଧ କରିଛନ୍ତି ମୋହନା ବ୍ଲକ ଚେୟାରମ୍ୟାନ୍ ରାଜୀବ ଶବର। ମୁଖ୍ୟ ଅଭିଯୁକ୍ତ ଭଗବାନ ନାୟକକୁ ଅଟକ ରଖି ପଚରା ଉଚରା ଜାରି ରଖିଛନ୍ତି ମୋହନା ପୋଲିସ। ଏହା ଏକ ଦୁର୍ଗମ ଅଞ୍ଚଳ ହୋଇଥିବା ବେଳେ ଶିକ୍ଷାର ଓ ସଚେତନତାର ଅଭାବରୁ ଏପରି ଘଟଣାମାନ ଘଟୁଥିବା ଅଞ୍ଚଳବାସୀ। ମୋହନାରୁ ବର୍ଷାରାଣୀ ମହାକୁଡ଼ଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।